ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ବୁଦ୍ଧିମାନ ମାଛର ନାମ କ'ଣ? Option A dolphin, option B ilish, option C ଚିଙ୍ଗୁଡ଼ି, ଅପସନ୍ ଡି ମାଗୁର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡଲଫିନ୍। ଦୁନିଆର ସବୁଠାରୁ ବୁଦ୍ଧିମାନ ମାଛର ନାମ ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ମାଛ ବର୍ଷା ହୋଇଥାଏ? Option A Europe, option B Japan, option C America, option D Hindurope. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହିନ୍ଦୁରୋପ। ହିନ୍ଦୁରୋପ ଦେଶରେ ମାଛ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଙ୍ଗୁର ଚାଷ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Dhanbad, option B Nashik, option C Chennai, option D Madurai. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନାସିକ। ଅଙ୍ଗୁର ଚାଷ ପାଇଁ ନାସିକ ସ୍ଥାନ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? Option A Kaveri, option B Yamuna, option C Brahmaputra, option D Mahanadi. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବ୍ରହ୍ମପୁତ୍ର। ଭାରତର ସବୁଠାରୁ ଚଉଡ଼ା ନଦୀର ନାମ ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇଂରେଜମାନେ ପ୍ରଥମେ କେଉଁଠାରେ କାରଖାନା ଖୋଲିଥିଲେ? Option A Surat, option B Delhi, option C Calcutta, option D Pune. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୁରତ। ଇଂରେଜମାନେ ପ୍ରଥମେ ସୁରତଠାରେ କାରଖାନା ଖୋଲିଥିଲେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶ ପ୍ରଥମେ କାଗଜର ଟଙ୍କା ଆବିଷ୍କାର କରିଥିଲା? Option A Bharat, option B Europe, option C ଚୀନ, ଅପସନ୍ ଡି ଆମେରିକା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚୀନ। ଚୀନ ଦେଶ ପ୍ରଥମେ କାଗଜର ଟଙ୍କା ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶୀ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ? Option A Bihar, option B Odisha, option C Kerala, option D Tamil Nadu. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଓଡ଼ିଶା। ଓଡ଼ିଶୀ ଓଡ଼ିଶାର ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଥକଲି କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ? Option A Bihar, option B Odisha, option C Kerala, option D ତାମିଲନାଡ଼ୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କେରଳ। କଥକଲି କେରଳ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ କରାଯାଏ? Option A America, option B Brazil, option C Bharat, option D Thailand. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆମେରିକା। ଆମେରିକା ଦେଶରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ରେଳପଥ ନାହିଁ? Option A Odisha, option B Bihar, option C Jammu Kashmir, option D Meghalaya. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ରେଳପଥ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A blood pressure, option B cancer, option C ଯକ୍ଷ୍ମା, ଅପସନ୍ ଡି କିଡନୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବ୍ଲଡ଼ ପ୍ରେସର। ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ଶୁଆ, ଅପସନ୍ ସି କୋଇଲି, ଅପସନ୍ ଡି ମୟୂର। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।